ଲୋକସଭା ନିର୍ବାଚନ ଲାଗି ବିଜେପିର ବଡ଼ ପ୍ରସ୍ତୁତି। 3 ଦିନ ପରେ 100 ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ କରିବ ଦଳ। 29ରେ ସିଇସି ବୈଠକ, ମାର୍ଚ୍ଚ ଆରମ୍ଭରୁ ଘୋଷଣା। ତାଲିକାରେ ମୋଦି, ଅମିତ ଶାହଙ୍କ ସମେତ ଅନେକ ବଡ଼ ନେତା ସାମିଲ। ଦେଶର ସବୁଠୁ ବଡ଼ କେବଲ ବ୍ରିଜ୍ ସୁଦର୍ଶନ ସେତୁ ଲୋକାର୍ପିତ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2.33 କିଲୋମିଟର ପୋଲ ପାଇଁ ଖର୍ଚ୍ଚ ହୋଇଛି 980 କୋଟି ଟଙ୍କା। 2017ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୋଦି। ଆଜି ପିଏମ୍ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ 110ତମ ଏପିସୋଡର ସିଧା ପ୍ରସାରଣ। ଦେଶ ବିଦେଶର ଆଧ୍ୟାତ୍ମିକ ବିକାଶ ଉପରେ କରିପାରନ୍ତି ଆଲୋଚନା। ମଝି ଚିଲିକାରେ ରହସ୍ୟମୟ ଗୁମ୍ଫା। ରାଜହଂସ ମଧ୍ୟରେ ଥିବା ଝାଉଁ ଜଙ୍ଗଲରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ। କିଏ ଏବଂ କାହିଁକି ଆଉ କେବେ ନିର୍ମାଣ କରିଥିଲେ, ଏବେ ବି ରହସ୍ୟ। ଆହୁରି 3 ଦିନ ଯାଏ ପାଗ କୋହଲା ସହ ତଳମୁହାଁ ରହିବ ପାରଦ। ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଝିପିଝିପି ବର୍ଷା। ଆଜି ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା।